ଭଲ ମାନୁଛି ନା ବାବୁ? ବା ଦେଖିବା।
ହାଇ କରିଦିଅ ରୁନା ଦିଦି। ରୁନା ଦିଦି, ହାଇ କରିଦେଲ। ଭାଉଜ, ହାଇ କରିଦେଲ। ହାଇ ଭାଇ, ଟିକେ ହାଇ କରିଦେଲ। ସେ ଗାଡି ହାଇ କରୁଛି। ଖୁସିମା, ହାଇ କରିଦେଲ। ସେଣ୍ଡ, ହାଇ କରିଦେଲ। ସେଣ୍ଡକୁ ଆମେ ନେଇକି ଯିବା।
ମୁଁ ବାଟ ଦେଖୁଛି।
ହଁ, ସେଣ୍ଡ ବାଏ। ସେଣ୍ଡକୁ ବାଏ କରିଦେଲ। ଖୁସିମା, ତମେ ଆସିଲେ ଦେଖା ହବ।
ଏମିତି ଗୋଟେ ରାସ୍ତା ଛତୁ ପଡୁଛି, ଛତୁ ମୂଳା ନାହିଁ।
କଣ?
ଛତୁ।
କଣ ଲାଗିବ ନିଅ।
ମୁଁ ଦେଖେ ଦେଖେ।
ମୋର ବର୍ତ୍ତମାନ ଚାଏ ନିମିକ।
मेरे भी निमिक। मैं तो
ପିଆଜି ଧରିକି କହୁଛି, मेरा भी ନିମିକି।
मेरा तो था।
ପିଆଜି ଖାଇକି ପିଆଜି ବାସ୍ନାରେ ତାଙ୍କ ଘରେ ପହଞ୍ଚ।
ଚା ଚା।
ଖୁସି କିନ୍ତୁ ଡ୍ରେସକୁ ହାରଟା କିନ୍ତୁ ମାନିଲେଣି, କାମ ନୁହେଁ। ଡ୍ରେସକୁ ଯୋଉ ହାର ବେଶ।
ଧନ, ଟିକେ ବୁଲ ଦିଲ ଦେଖିଆ।
ଆମେ ପୁରୀ ନିମିକି।
ରୁନା, ନଉନଲ ପିଆଜି।
ଭାଇ।
ପିଆଜି ଖା ତମେ।
ଭାଇ, ରୁନା ଦେ ନେଇକି ଆଣିଲୁନି ଚା ଟିକେ, ତ ମୁଣ୍ଡ ବିନ୍ଧିଲାଣି। ଅମିଳି ଲୋକ ନା ସନ୍ଧ୍ୟାବେଳେ।
ସେ ମୁଡ ଅଫ୍।
ହଁ ବା।
ଦେ, ମୁଁ ବୁଡ଼େଇ ଦଉଛି।
ପ୍ୟାଣ୍ଟ।
ଏଇ ତ।
କାଇଁ କ୍ୟାମେରାଟା?
ମୁଁ ଖାଇନି।
କୋଉଠି ପହଞ୍ଚିଲେ? କୋଉଠି ଆମେ ପହଞ୍ଚିଲେ?
ଆମେ ଏଠୁ କେନାଲ ବନ୍ଧନି ନା, ଯୋଉ ଟ୍ରେନ୍ ଯୋଉ ଯାଏ, ସେଇଠି ଆମେ ପହଞ୍ଚିଲୁ।
କେନାଲ ପାଖରେ ଟ୍ରେନ୍ ଯାଏ ନା?
କୋଉଠି ଯିବାକୁ? ଡ୍ରେସ୍ ପତ୍ର ଆଣିଥିଲେ ପଳେଇଥାନ୍ତି ପିକନିକ। ଯିବା ନା ସତର?
ପରୀକ୍ଷା ମୋର।
ପରୀକ୍ଷା ନଦେଲେ ହବନି ନା ଏଥର।
ଗୋଟେ ଖୁସି ଲାଗିଲା, ଟେନସନ ଅଛି ଛୁଆଟା।
ହଁ ନା, ପ୍ରଥମ ଥର ଜୀବନର ଖୁସି କହିଲୁ ପରୀକ୍ଷା ଅଛି ବୋଲି ଏଁ?
ଆଜି କହୁଥିଲା ବା ଆଇଲା ବେଳେ ମୁଁ ଯିମିନି। ପରୀକ୍ଷା ଅଛି।
ପରୀକ୍ଷା?
ମତେ ପଳେଇବି, ପାଠ କେମିତି ପଢିବି?
ମାଲୋ, ମୋ ଝିଅ ଏତେ ଚିନ୍ତା କୋଉ ଦିନଠୁ କଲୁଣି? ଦେଖି ଟିକେ ମୁହଁଟା। ଏଇଥର ତୁ ତ କଲେକ୍ଟର ହେଇଯିବୁ ବୋଧେ। ଏଇଥର ଫାଇନାଲ କଲେକ୍ଟର ଚାକିରି।
ଥୁଆ।
ଥୁଆ କଲେକ୍ଟର ଏଇଥର, ଠିକ ନା? ମୁଁ ମନେ ମନେ ଭାବୁଥିଲି ତୁ ପିଏ ରହିବୁ ସେଠି କଲେକ୍ଟରଙ୍କର, ତୁ ତ ଚାକିରି କରିବୁ। ଆଁ, ଜଣା ପଡୁଛି ପାଠ ପଢା ଡେଡିକେସନରୁ ଜଣା ପଡିଯାଉଛି। ହଉ ହଉ, ଖୁସି ମା, ଟିକେ କହିଦେଲ ଆମ ଗୀତ କୋଉଦିନ ରିଲିଜ ହବ, ଟିକେ କହିଦେଲ।
କହିଲ।
ଆମ ଯୋଉ ତୁ ମୋ ସୁନା
ସେ ମୂଳରୁ ଯା।
ହେଇଗଲା।
ତୁ ମୋ ସୁନା ଚଢେଇ ଆଁ?
ରିଲିଜ
ରିଲିଜ ହେଇସାରିଲାଣି। ତମେ ସିନା ଦେଖିଛ, ଆଉ କେହି ଦେଖିନାହାନ୍ତି। ତ ଫ୍ରେଣ୍ଡସ୍, ଖୁସିମା ଦେଖି ସାରିଛନ୍ତି ଗୀତ ରିଲିଜ। ମାନେ ଖୁସିମା ମୋ ପାଖରେ ଯୋଉ ଏଡିଟିଂ ସରିଲା ପରେ ତ ମୁଁ ଯୋଉ ନେଇକି ଆସିଛି ପ୍ରିଭ୍ୟୁ କପିଟା, ତ ଖୁସିମା ଦେଖି ସାରିଛନ୍ତି। ସେଥିପାଇଁ ଖୁସିମା କହୁଛନ୍ତି ଯେ ରିଲିଜ ହେଇଯାଇଛି। କିନ୍ତୁ ଗୀତ ରିଲିଜ ପୂର୍ବରୁ ଖୁସିମା ଦେଖି ସାରିଛନ୍ତି। କିନ୍ତୁ ଗୀତ କୋଉ ଦିନ କୋଉ ଡେଟ୍ରେ ରିଲିଜ ହବ ଜାଣିଛ ନା? 5 ତାରିଖ ଶୁକ୍ରବାର ସକାଳ 6ରେ ରିଲିଜ ହବ ସାରେଗାମାପାରେ। ତୁମ କଣ?
ସୁନା ଚଢେଇ।
ତୁମର ସୁନା ଚଢେଇ।
ଧନ, ଫାଷ୍ଟ କଣ ଅଛି କହିଆ?
ଚାଲିଛି।
ରହିଥ ରହିଥ। ଆଲୋ ଆଲୋ ଲୁଚିଛି।
ହଁ।
ଆଲୋ ଆଲୋ ଲୁଚିଛି।
ଇଆଡେ ଅନେଇକି କହ, କେମିତି କହୁଥିବେ?
ଆଲୋ ଆଲୋ ଲୁଚିଛି।
ଗୋଡ଼ ଦିଟା ଦିଶୁଛି।
ଆଲୋ ଆଲୋ ଅଛି, ଗୋଡ଼ ଦିଟା ଦିଶୁଛି। ଗାଁରେ ଯିଏ ସେ ଗାଁ ବୋଉ ହବ ବୁଲେଇ ଗୁଣ ହବ ବୁଲି ହବ ବୋଲି ଗୁଣ ଖାଉଛି।
ମଲି ଡାଁ ପାଲୋ ଚାଲିଛି।
ତବର ପୂଜା।
ବାଜିବ, ଚାଲିଛି ତବର ଖୋଜା ବାଜିବ।
ପେଲିଙ୍କି ବାଜା।
ପେଲିଙ୍ଗ ବାଜା।
ଡିଜେ ବାଜା।
ଓହୋ। ଚାଲିଛି ତବର ଖୋଜା ବାଜିବ ତେଲିଙ୍ଗି ବାଜା।
ହୃଦୟ ରାଣୀ ତୁମର, ମୁଁ ତୋର
ବାଟ ରାଜା।
ୟେସ୍। ତାପରେ କଣ ଲଗନ ଭୁଲି ଯାଇଛି। ସାରା ଦୁନିଆକୁ ଦେଇଛି କହି, ତାପରେ ତୋ ବିନା ଜୀବନେ
କେହି ତ ନାହିଁ।
ମୋ ମନ ଆକାଶରେ ଉଡ଼ିବୁ ତୁ
ଡେଣା ମେଲାଇ।
ତୁମ ସୁନା ଚଢେଇ, ମୁଁ ତୋର
ସୁନା ଚଢ଼େଇ।
ସୁନା ଚଢେଇ, ସୁନା ଚଢେଇ। ଦେଖୁନୁ, ପ୍ୟାଣ୍ଟ ସାର୍ଟଟା ଭଲ ହେଇଛି ନା? ଚେକ୍ କର, ପୁଣି ଯାଇକି ଚେଞ୍ଜ କରିବି।
ମୋ ଡବା ମୁହଁ
ରଖିଥାନ୍ତୁ। ଦେନି ମତେ, ଏଇଠି ଦେନି। କଣ ଲାଗିବ? ଭଲ ଲାଗିବ ନା? ଏଁ?
ଦେଖିଆ। ହଁ, ଭଲ।
ହୁଁ।
ହଁ।
ମିଠା ଆଣିଛୁ ନା?
ହଁ।
ଟେଷ୍ଟ କରିକି ଆଣିଛୁ ତ ନା ଖାଇକି ଆଣିଲୁ?
ଲୋ ଚିତ୍ତ ବହୁତ ଆମେ ଭୁଲି ଯାଇଥିଲୁ ତୁମ କଥା ଆମେ।
ନା।
ହଁ, ମଶା କରିଛନ୍ତି ବୋଲି କୁଣ ମୁଣ୍ଡିଆ ବସେଇଛନ୍ତି ଯାଇକି।
ଏବେ ମୁଁ ମଛ ମାରିବି ଏଇଟା।
ଓ ମଶା ଟାଙ୍ଗି ଦେ।
ଚିତ୍ତଙ୍କ ମୁହଁରେ ମୁଁ ଖାଇଦେଲି ମଶା।
ଏଇଠି ପାଠ ପଢିବା।
ପରୀକ୍ଷା ହେଲାଣି, ପାଠ ପଢ।
ଧନ, ଆଉ ପାଠ ପଢିବା।
ପଚାରିନି ପାଠ କହୁଛନ୍ତି ଦେଖିବା।
କଣ, how many tongues do you have?
Four tongue. ନା, ଯୋଉ one tongue.
କହୁନୁ, ସେଣ୍ଟେନ୍ସଟା ପୁରା କ୍ଲିୟର କର। I have
I have two hands. No, I have one dog.
How many legs do you have?
I have two legs. I have two hands. I have two ears. I have
ତୁ 10ଟା ଆନ୍ସର ଦେଲୁ ନା, ମୁଁ ଗୋଟେ ପର୍ଯ୍ୟନ୍ତ 10ଟା ଆନ୍ସର।
I have two super.
ଏଇଠିକା ଏଇଠିକା ପଢିଆ। ହଁ।
ମାନେ ଏଇଟା କି ଷ୍ଟାଇଲ ବସିବାର? ହଁ, କି ଷ୍ଟାଇଲ ଏଇଟା?
ମୁଁ ପାରୁନି ଏବେ। ଏବେ ସେଇ ଲୋକ ଭଳି।
ଖୁସିମା ଯେତେବେଳେ ତାର ଯିବ, ସେ ଟିକେ ଏମିତି ହିଁ ବସିବ ମୋ ପାଖରେ, ଯାହା ହେଲେ ବି। କଣ ପାଇଁ ଖୁସିମା?
ଆଉ ଟିକେ ଦେଲୁନି।
ଆଉ ଟିକେ ଶୋଇବି? ଶୋଇଲେ
ମଜା ଆସିବ।
ମଜା ଆସିବ।
ଆଗରୁ ଛୋଟ ଥିଲୁ ପୁରା ଶୋଇ ପଡୁଥିଲା, ଏବେ ଗୋଡ଼ ପାଉନାହିଁ।
ହେଲା ତ?
ମୁଁ ଗୋଡ଼ ଚାପିଲେଣି।
ଚଳିବ ତ? रेडी?
हाँ, रेडी।
कैसा लग रहा है अभी?
मुझे मजा लग रही।
मजा लग रही है। हम अब किधर
ମୁଁ ତ ଛୋଟ ଥିଲି, ତକିଆ ପକେଇ ଏଇଠି।
ମନେ ରଖି ସବୁ। ଏଇଠି ତକିଆ ପକେଇ ବସେଇ ଦିନ ରୂପା ପରା ରୁହି। खुशीमा, हम अब किधर जा रहे हैं?
हम पिकनिक।
किधर?
पिकनिक जा रहे हैं छतिया अंकल।
क्यों?
ଛତିଆ କାକେରା ଫେସ୍ ଅଛି ତ, ସେଇ କାକେରା। କାକେରା ନୁହେଁ, ଛତିଆରେ ଯାଉଛନ୍ତି। ଛତୁ ଆଣିଛି ସେଠି, ଫ୍ରେଶ ଛତୁ ମିଳେ ନା।
ୟା।
ହଁ।
ହଁ, ଆମେ ଯିବା କୁଆଡ଼େ ପିକନିକ ଏଇପଟେ?
ହଁ।
ବ୍ରହ୍ମପୁର ଯିବା, ବୁଲି ଆସିବା ଟିକେ।
ବ୍ରହ୍ମପୁର?
ହଁ।
ଯିବା କଟକ।
ଭଳି ଭଳି।
କଟକ ଯିବା ନା?
ହଁ।
ବାବା, ଏଇ ଯୋଉ ଛତିଆରୁ କଟକ କେତେ କିଲୋମିଟର ହବ?
ଏଇ 20 କିଲୋମିଟର।
ତାହେଲେ ଯିବା ଚାଲୁ।
20 କିଲୋମିଟର ମାନେ କେତେ ବୋଲି ଭାବିଲ?
କଣ?
20 କିଲୋମିଟର ମାନେ କେତେ କମ?
ହୁଁ।
ହଁ, ଆଉ 100 ହେଲେ?
ଅଧିକା।
50 ହେଲେ?
ବେଶୀ।
ହଁ।
ବେଶୀ।
ବେଶୀ। ଆଉ 10 ହେଲେ 10 ହେଲେ 10ଟା କମ ନା ଅଧିକା?
20 ତୁ 20 କିଲୋମିଟର ଯିବୁ। 100 ମିଟର ଯିବୁ।
କମ୍।
10ଟା କମ। 20ଟା?
20 ବି କମ୍।
ଆଁ?
20 ବି କମ୍।
10ଟାରୁ 20 ଅଧିକା ନା କମ?
10ଟାରୁ 20ଟା ଅଧିକା ନା କମ?
କମ୍।
କମ।
20ଟା ବଡ ନା 10ଟା ବଡ?
1 ପରେ 2 ନା 2 ପରେ 1?
10ଟା ଟିକେ ତାଠାରୁ କମ୍ କିଲୋମିଟର ହବ।
ହଁ?
ବାସ୍ ଟିକେ।
କଣ କହୁଛ?
ମୁଁ କହିନି ସେଟା ନୁହେଁ ନା, ଟିକେ ଜଷ୍ଟ ହବ। ସେଟା ଯଦି ଜଲ୍ଦି ହେଇଯିବ, ଏଟା ଟିକେ ଜଷ୍ଟ ଲେଟ୍ ହବ ଆଉ 20ଟା।
20ଟା ଟିକେ ଲେଟ୍ ହବ।
ଟିକେ ଜଷ୍ଟ।
ଟିକେ ଜଷ୍ଟ ଲେଟ୍ ହବ। ଆଉ 10ଟା?
10ଟା ଜଲ୍ଦି ପଡ଼ିବ।
ହଁ।
ମନ ପଳେଇ ଆସେ, ବାବା ଗାଡ଼ି ଚଲେଇବେ।
ସବୁ ଜାଣିଲେ।
ମୁଁ ଯିମି ବାବା ସହିତ।
ଏଇ ଦେଖ, ଆଗରେ ଛତିଆ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛତିଆ। ଦେଖିପାରୁଥିବେ ବର୍ତ୍ତମାନ ଆଗରେ ଛତିଆ ମନ୍ଦିର, ଛତିଆ ବଟ। ଆଗରୁ ଆମେ ପିଲାବେଳେ ମାନେ ପିକନିକ ଏଇଠିକି ଆସୁ। ଛତିଆ ଗୋଟେ ମାନେ ତୀର୍ଥସ୍ଥଳୀ, ପିକନିକ ସ୍ଥଳୀ ଛତିଆ। ଦେଖ କେତେ ଲୋକ ଆସୁଛନ୍ତି ବୁଲତେ ଛତିଆ ମନ୍ଦିର। ତ ଏଇ ପଟେ ଦେଇ ଗଲେ ଭାଇଙ୍କ ଘର ପଡ଼ିବ।
ବାବା।
ଦେଖ କେତେ ଗାଡ଼ି ଦେଖୁଛ ନା?
ମୁଁ କେବେ ଆସିନି।
ମୁଁ ପିଲା ଆଗରୁ ଆସିଛି ବହୁତ ଥର।
ମୁଁ ବି ଆସିଛି।
ମୁଁ ସ୍କୁଲରେ ପାଠ ପଢିଲା ବେଳେ ଆସିଛି।
ମୁଁ ତ
ସେ ସେମାନେ ପିକନିକ ଆସନ୍ତିନି ନା?
ହଁ।
ଏଠି ବାବା ମାନେ ନେଇକି ଆସୁ ଛାତେ, ଏଠି ବୁଲିକି କଲେଜ ଯାଉଥିଲ, ଏଠିକି ମନ୍ଦିର ଦର୍ଶନ କରି ଯାଉଥିଲ।
ହୁଁ।
ସ୍କୁଲ କଲେଜ।
ସ୍କୁଲ ଯାଉଥିଲ, ଏଠି ବାବା ଆସିକି ଦର୍ଶନ କରି ଯାଉଥିଲେ।
ୟେସ୍, ତମେ ସବୁ ଜାଣିଛ।
ମୁଁ ସେ ପେଟ ଥିଲି।
ହଁ।
ମୁଁ ବି ଜାଣିଥିଲି।
ବାବା ସ୍କୁଲରେ ପାଠ ପଢୁଥିଲା, ତୁ କିନ୍ତୁ ପେଟ।
ରୁମ ଅଙ୍କଲ ଭଳିଆ ହଉଛି ପୁରା।
ହଁ କୁସୁମା, ଏ ମନ୍ଦିର ନମ କରିଦିଅ।
ସ୍କୁଲ
ସବୁ ପିକନିକ ସବୁ ଆଇଛନ୍ତି, ପିକନିକ ବୋଲତେ।
ଆଉ ସ୍କୁଲରୁ ହେଇକି ତମେ ପଳେଇ ପଳେଇ ଆଉଛ।
ହୁଁ।
ଏଇ ଗଲା ରୁନାଦି।
ଏଇଆ ନା ଏଇଆ।
ତଣ୍ଟି ପଡ଼ିଛି
କଣ?
ବେଶୀ କଥା କହିଦେଇଛ ନା? ସେଇ ଭଏସ ରାଗିଲେ ମାନେ ଭଏସ ପଡ଼ିବ। ରାଗିଲା ମୁଁ କାଇଁ ତମେ ଆଜି ନା ଆସିଥାନ୍ତି।
ଗାଳି ବି କରିପାରିବିନି।
କୋଉଟା ନବ ବୋଲି ବୁଝିପାରୁନ, ମାନେ ଦିଟା ଲୋକ ହଉଛନ୍ତି ଏଇଟା।
ୟେଲୋଟା ଭଲ ଲାଗେ।
ଦିଟା ଲୋକ ଅଛି ନବା ପାଇଁ ନା କଣ? ଆଉ
ଆଖି ବୁଝି ଖା, ତୁମର ଆଖି ବୁଝି।
ସେଇଟା।
ମାମୁନି ଆଇଛି ନା, ଲୋକ ଆଗରୁ ସିନା ଆଇଛି, କେତେ ଫ୍ରିରେ ବସି କଥା ହେଇଥାନ୍ତେ କଥା।
ମୁଁ ସେଇଆ କହୁଥିଲି, ଆଉ ଦିନେ ଯିମି, ତମେ ବ୍ୟସ୍ତରେ ଡାକିବ।
ଆଉ ଦିନେ କାହିଁ, 10 ଥର ଅଛି। ତମରି ଘର, ତମରି ମୁଁ, ଆଉ କିଏ?
ମାନେ ଆଜି ବ୍ୟସ୍ତ ଲୋକ, ସେଇଥିପାଇଁ।
ମା ବ୍ୟସ୍ତ ଯେତେ।
କେତେ ଲୋକ ଏଠି ମଣ୍ଡପ?
700-800 ଲୋକ ଜଣା ପଡ଼ିବ।
ତିନି ଜଣଙ୍କ ସମାନ ଡ୍ରେସ୍ ପିନ୍ଧିକି ଆଇଛନ୍ତି, ବାବା, ମାମା, ଦିଦି, ମୁଁ।
ମୋ ସାଙ୍ଗରେ ଆସ ଆଗେ।
ବାଚିଆ କଥା ଶୁଣ, କେତେ ବାଚିଆ।
ଦିଦି ମାନେ ଅଛନ୍ତି କେତେ?
ଦିଦି ଆଗେ ସେଠି ଅଛନ୍ତି।
ସେଠି ସବୁ ଅଛନ୍ତି।
ଯିବ ନା ସେଠି? ଯିବ ନା ସେଠି?
ହାୟ ରାଜା ଯେ ମା, ହାୟ।
ହାୟ ରେ ହାୟ ରେ ରାଜା ଜେମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ହାୟ ରେ ହାୟ ରେ ହାୟ ରେ ହାୟ, ମୁଁ ରାଜା ଜିମା, ପ୍ରଥମ ଦେଖାରେ ହୃଦୟ ଦେଲି ରେ ତୋ ପାଖେ ଜିମା।
ପକେଇଲି ପ୍ରେମ ଜାତକ, ତୋର ମୋର ରାଜା ଜଟକ। ପକେଇଲି ପ୍ରେମ ଜାତକ, ତୋର ମୋର ରାଜା ଜଟକ। ଧୀରେ ଧୀରେ ତୋ ସାଥେ ଗୋରି ପ୍ରେମ କି ହେଲା। ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା।
ଭାଉଜ, ସେତିକି ଥାଉ, ଆମ ପେଟ ଫାଟିଗଲାଣି।
କିଛି ତ ଖାଇନ, ପେଟ କେତେ ଫାଟିଲା।
ସେ ଲୋକଟା।
ଭାଇ, ରହିଲୁ, ବାଏ ବାଏ।
ଶୀଘ୍ର ବାହାର ହେଇଯାଉ।
ଭାଇ, ଆସିଲୁ, ବାଏ। ଭାଉଜ, ବାଏ ବାଏ।
ହଁ, ବାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କ ଘରୁ ଆମେ ବିଦାୟ ନେଇ ଚାଲିଲୁ। ଏପଟେ ଦେଖନ୍ତୁ ଆମର କି ଗୋଡ଼ଟା ତଳକୁ କାହିଁ କରିଦେଲୁ? ମହାରାଣୀ ଆମର ଏଇଠି ଗୋଡ଼ ରଖିଥିଲେ, ମାମୁନି ରଖି ପୁରା ମସ୍ତ ବର୍ତ୍ତମାନ ବସିଥିଲା। ଯେମିତି ମୁଁ ଭିଡ଼ିଓଟା ଅନ୍ କଲି, ସେ ପୁରା ତଳକୁ ଗୋଡ଼ କରିଦେଲା। ଆଉ ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ। ତମେ ଖାଇବ ନା ସବୁ? ଖୁସି ଖାଇବୁ ନା? ତୁ ବିରିୟାନୀ ଖାଇବୁ ନା? ଖାଇବୁ ନା ବିରିୟାନୀ? ଆଁ ଖୁସିମା, ଲେଗ ପିସ୍ ଖାଇବ ନା ଚିଲି ଖାଇବ? ତାକୁ ପଚାର।
କଣ ଖାଇବୁ ଧନ?
ଚିଲି ଖାଇବୁ ନା ଲେଗ ପିସ୍ ଖାଇବୁ? ଖୁସିମା, ଚିଲି ନା ଲେଗ ପିସ୍?
କହୁଛି ମୁଁ ଖାଇମି, କହୁଛି ମୁଁ ଖାଇମି।
କାହିଁକିନା ଆମେ ଆସିଲା ବେଳେ ବାଟ ଡିସ୍କସ୍ କରିଦେଇଥିଲୁ।
ବିରିୟାନୀ ଖାଇବା।
ଚିକେନ ବିରିୟାନୀ।
ଧର, ଶୋଇଥା, ଆମେ ଯାଉଛୁ ଖାଇକି ଆସୁ।
ଖୁସିମା, ଶୋଇଥା।
ଧର, ଶୋଇଥା, ଆମେ ଖାଇକି ଆସୁ।
ହଉ ତ ବିରିୟାନୀ ଖାଇଦିଅ ତମେ ସବୁ।
ହଉ ଚାଲ, ସେ ଶୋଇଥାଉ ଗାଡ଼ି ଭିତରେ, ଆମେ ଯାଇ ଖାଇଦେଇ ପଳେଇ ଆସିଲା ପରେ ତାକୁ ନେଇଯିବା।
ବାସ୍।
ଶୋଇଥାଉ।
ଖୁସିମା, ଶୋଇଥା। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଭୋଳା ବାବାଙ୍କ ବାର। ତ ଚାଲନ୍ତୁ ବର୍ତ୍ତମାନ ଯିବା ଶିବ ମନ୍ଦିର, ବାବାଙ୍କ ଦର୍ଶନ କରିକି ଆସିବା। 9ଟା ହେଲାଣି, ସେଥିପାଇଁ କହୁଛି ନେଇକିଣା ଯିବ। ନନା ଫୋନ୍ କରିଥିଲି, ଅଛନ୍ତି। ହୁଁ, ଓକେ, ଚାଲିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ବାବାଙ୍କ ମନ୍ଦିର। ତ ଦେଖେଇ ଦେଉଛି ବାବାଙ୍କୁ। ଦେଖନ୍ତୁ କୁନି ବାଛୁରୀ ଆମର କେତେ ଭଲ ପାଉଛି ତା ମା ତାକୁ, କେତେ ଗେଲ କରୁଛି। ସିଏ ନାଲି କି ଇଏ ପୁରା ଧଳା। ତ ବର୍ତ୍ତମାନ ରୂପା ଭୋଗ ବନେଇକି ନେଇ ଆସିଲେ। ମୁଁ ପାଇଛି, ଟିକେ ଦିଅ।
ଲେମ୍ବୁ ନଉନା ଜେଜେ।
ତ ନୂଆ ମା ଏପଟେ ବନେଇଲେଣି ସ୍ପେଶାଲ ଡାଲି ବରା।
ଖାଇନି।
ମୁଁ ନା।
ଖାଇନି।
ନା ନା, ସେ ନାଉ।
ମୋ ବାପା ଖାଇ ଖାଇନି, ମନା କଲେ।
ମୋବାଇଲ ଶୁଭୁନି ଆଉ, ମୋବାଇଲ ଆଉ ଶୁଭୁନି, ମାନେ ମାସର ଥରେ ଖରାପ ହଉଛି ମୋବାଇଲ। ହୁଁ।
କୋଉଦିନ?
ତାହେଲେ କଣ କରାଯିବ କହୁଛ?
କଣ ଗୋଟେ ବାଗେଇ ଗୋଟେ ଶୁଭିବ କେମିତି?
ଶୁଭିବା ପାଇଁ ପକାଯିବ ଆଁ? କେମିତି ଭଲ ଶୁଭିବ ଆଉ ଟିକେ ଆଁ? ହଉ, ଠିକ ଅଛି।
କହିମି ଆଉ କଣ ଦେଖିବି? ମୋର ସେଇ ମୋବାଇଲଟା ଆଉ ନୁହେଁ, ସେଇ ମୋବାଇଲଟା ଅଛି। ସେଇ ଆଉ
ସ୍ପିକରଟା ଖାଲି ଟିକେ ବଡ ଦରକାର। ହୁଁ, ତାହେଲେ ଗୋଟେ ତାର କନେକ୍ସନ କରିକି ବାଇରକୁ ଗୋଟେ ନଗେଇଦବ ଏଇ ସ୍ପିକରଟା ଏତେ ଗୋଟେ।
ଜେଜେଙ୍କର ପୁଣି ମୋବାଇଲ ପ୍ରୋବ୍ଲେମ ଦେଖେଇଲାଣି, କ'ଣ କରିବା? ତାଙ୍କର ଗୋଟେ ସ୍ପିକର ଦରକାର ବଡ଼, ଯେମିତି ଅଧିକା ଜୋର ଶୁଭିବ। ହଉ, ଠିକ ଅଛି।
ସେତିକି ମୋର ଦରକାର, ଆଉ କ'ଣ?
Okay, ready.
ବଞ୍ଚି କେତେବେଳେ ମରିବି ତ ଠିକ ନାହିଁ, ଟିକେ ସେତିକି ସବୁ ଶୁଣୁଛୁ ଟିକେ।
ହଉ, ବନେଇ ଆଣିବା ଆଜି, ହେଲା।
କ'ଣ କୋ
ଦିଆ ହଉନି କ'ଣ ଯାହା କହୁଛୁ ଯେତେବେଳେ।
ସବୁ ଯାଉଛି।
ହେଁ।
କଥା କହୁନି।
ଆପଣ ମରିବା କଥା କୋଉଠି ଉଠିଲା? ବଞ୍ଚିକି ରହ ଭାଇ। ଭଲ ଲାଗୁନି, ଭଲ ଲାଗିବ, ଆମେ ପା ଅଛୁ, ଆଉ ଭଲ ଲାଗୁନି କଣ? ଏତିକି ବଡ଼ ପାର୍ସଲଟେ ଆସିଲା।
କଣ?
ଆଁ? ରୂପା କ'ଣ ମଗେଇଛନ୍ତି ତ ଚାଲନ୍ତୁ ଦେଖିବା। କ'ଣ ଭାବୁଛୁ?
ଜେଜେମା।
କ'ଣ ଭାବୁଛୁ?
ଔଷଧ ପତ୍ର ବି କଣ କିଏ?
ସୁନା ଚେନ୍।
ସୁନା ଚେନ୍।
ଲୋ ମା, ମୋ ପାଇଁ?
ହଁ।
ଏଇଟା କେତେ ଟଙ୍କା?
100।
271।
271।
ଏଇଟା ଗୋଟେ ପକେଇଥିଲା ମୋଟା।
ଏତିକି ମୋଟାଟେ ମଗେଇଛ?
ଦେଖାଯାଉଥିଲା ପତଳା ଏଇଟା, କିନ୍ତୁ ଏଠି ମୋଟା।
ଭଲ ମାନୁଛି ନା ବାବୁ? ବା ଦେଖିବା। ହୁଁ, ଠିକ ହେଲା, ଠିକ ଅଛି। ବା, ଏଇଟା ଭଲ ଲାଗୁଛି ତୋତେ କିନ୍ତୁ। ଥାଉ, ହଁ, ପିନ୍ଧ।
ପାଇଁ କେବଳ ଏଇଟା ସୃଷ୍ଟି ହେଇଛି କେବଳ ତିଲ ଚଲେଙ୍କାଙ୍କ ପାଇଁ ସୃଷ୍ଟି ହଉଛି, ସେଇଥିପାଇଁ ତ। ଜାଣିଛୁ ନା, ତୁ ସିନା କିନ୍ତୁ ଏକୁ ଆଭଏଡ କରୁଛୁ, ତତେ କିନ୍ତୁ ସେ ବହୁତ ଲାଇକ୍ କରୁଛି।
ନା, ଆମ
ଲୋ, ପାଟି କରନ୍ତିନି।
ଭାବିନେ ଏଇଟା ମା ଘର ଦେଇଛନ୍ତି ତୋତେ ଡିମାର୍ଟ।
ତୁ ବା ଡିମାର୍ଟ କଣ ଆଣିଥିଲ? ଘଣ୍ଟା ନା ସାଇକେଲ ନା ଗୋଟେ ବୁଲେଟ ଦେଇଥିଲେ ତତେ?
ନା, ଦେଇଥିଲେ, ମାକୁ ଦେଇଥିଲେ ଡିମାର୍ଟ। ମାକୁ ନା ମା, ମାକୁ ଦେଇଥିଲେ ତ।
ମା ତ ବାବୁ ମା ତ ବା ତ ମାକୁ ନେଇ ଯାଇଥିଲା, ପୁଣି ଡିମାର୍ଟରେ ଦେବେ।
ସେତେବେଳେ ସମୟର ପ୍ରେମ ନା କଣ?
ଲୁଚଉଛୁ କାହିଁକି?
ହଁ, ସେ ଭିତରେ ଠିକ ଅଛି। ନା, ଥାଉ।
ଏ ନା, ପିନ୍ଧିକି ବୋଉ ଗୋଟେ କଣ।
ବା କିନ୍ତୁ ସତରେ କିନ୍ତୁ ମାନୁছিল ତୋତେ ସତରେ।
ତା ପାଇଁ ତ କେବଳ ସୃଷ୍ଟି ହେଇଛି କେବଳ ତାରି ପାଇଁ। ଆଉ ମାନେ ତାକୁ ମାନିଆନି, ତତେ ମାନିଆ ନା।
ହୁଁ, ଥାଉ ବା। ତ ଫ୍ରେଣ୍ଡସ୍, ଜେଜେଙ୍କୁ ଏଇ ଚେନ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଯଦି ସୁଟ୍ କଲା ତାହେଲେ ସୁନାର ଆସିବ ନା କଣ?
ନହେଲେ ଏଇ କଣ ଷ୍ଟିଲଭର।
ନା, ଆମ ଜୀବନ ତ ନାହିଁ।
ଜୀବନ ନାଇଁ ନୁ, ଝିଅ ଛୁଆଟେ ନା ନାଇଁ? ଝିଅ ଛୁଆଟା ହେଇଥିଲା ଯାହା ବି ହେଲେ ଗୋଟେ ନାକରେ ପିନ୍ଧିଥାନ୍ତୁ।
ମୋଦିଟା କିଛି ଗୋଟେ ଜୀବନ ନାହିଁ।
ନାଇଁ ନୁ ବା। ହଉ, ତାହେଲେ ମୁଁ ଆଣିବି ଗୋଟେ
ତୋର ପାଇଁ ସଉକ ନାହିଁ ବୋଲି ନାଇଁ ନୁ, ସିଧା ସିଧା କହିବୁ।
ହଉ, କଣଟା ଇଚ୍ଛା ଅଛି କଣ, ମୁଁ ନେଇକି ଆଣିବି ତ ନେଇ ପିନ୍ଧିବୁ।
ତାର ଗୋଟେ ସୁନାର ପାଉଁଜ।
ତାହେଲେ ବା ମୋର ଏଇଟା ଖାଲି ବାଗା ଦେବୁ।
ମୋବାଇଲଟା ଖାଲି ତୁ ସେଇଥିରେ କଥା ହେଇଗନେ ମା ସହିତ ତୋର ମନ ଶାନ୍ତି। ମାନେ ସେଇଠି ଅଛ ହଇଟି, କେତେବେଳେ ଆସିବ? ମାନେ ଖୁଡି ଘର ସେଠି ଥିନେ ଫୋନ କରିକି କହିଦବ ଆସ ଜଲ୍ଦି। ଆଁ।
ଆଉ ଗୋଟେ ମୋବାଇଲ ନାହିଁ, ଏଇଟା ବା ମାକୁ ଦେଇଦବ, ସେଇଟା ରଖିଦବ। ଆଉ ମାନେ ବୋଉ ମୋବାଇଲ କି କାହା ମୋବାଇଲ ଫୋନ କରତେ ପଡିବନି।
ହଁ ନା ବା।
ଡାଇରେକ୍ଟ ସେ ଦି ଜଣ କଥା ହେଇଯିବେ।
ଏ ମୋବାଇଲ କି ହବନି।
ହଁ।
ଏଥିରେ ବହୁତ ଜିନିଷ ଅଛି। ଏଥିରେ ବହୁତ ଜିନିଷ ଅଛି।
ବାସ୍।
ବହୁତ ସ୍ମୃତି ନା? ହଁ, ଏଇଟା କେତେ ଭିଡିଓ କଲ୍ କେତେ କଣ ପଳେଇଛି ଆଉ।
ବାସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା, ଖୁସିମାକୁ ନେଇକି ଆସିବା। ତ ଆପଣମାନଙ୍କୁ ଆଉଥରେ କହି ରଖୁଛି, ଡିସେମ୍ବର 5 ଶୁକ୍ରବାର ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ତୁମ ସୋନା ଚଢ଼େଇ। ଦେଖିବାକୁ ଜମା ବି ଭୁଲିବେନି।
ଦେଖିବାକୁ ପୁରାପୁରି ଭୁଲିଯିବି।
ଚେନ୍ଟା ସେଇଟା ଖୁଡ଼ି ପାଇଁ ମାନ୍ୟ ଏଇ ବାବା।
ଦିଅ ଦିଦି।
ପତଳା ଦେଖାଯାଉଛି ନା?
ଏଠି ପତଳା ଦେଖାଯାଉଛି, କିନ୍ତୁ ମଗେଇଲା ପରେ
ଯୋଉଟା ଏଇଟା ଆଣିଲେ ନା।
ହଁ, ସେ ରୂପା ପତଳା ଭାବି ମଗେଇଥିଲା, କିନ୍ତୁ ମୋଟାଟା ଏଇଟା।
ମୋବାଇଲରେ ଦେଖାଯାଉଛି ପତଳା, କିନ୍ତୁ ମୋଟା ଦେଖାଯାଉଛି।
ତ ଖୁଡ଼ି କିନ୍ତୁ ମାନ୍ୟ। ହଁ।
255 ଟଙ୍କା, 300 ଟଙ୍କା, ଭଲ ହେଇଛି। 3 ମାସ ପିନ୍ଧିନେ ବି ପଇସା ଉଠିଯିବ।
ବୋଉ କିନ୍ତୁ ଚଷମାଟାକୁ ଦେଖିବା, ବୋଉ ଲୁକ୍ଟା ପୁରା ଅଲଗା ପ୍ରକାର। ଇଏ ଖୁଡ଼ି ପୁରା ଦେଖୁଛି, ମାନେ ଅଲଗା ପ୍ରକାର ତାର ଚେନ୍ଟା ପକେଇକି। ହଁ, ତ ସେଇଟା ରଖିଥା, ପିନ୍ଧିବୁ ସେଇଟା।